ତ ଜୟ ଜଗନ୍ନାଥ ଭାଇମାନେ। ତ 100% ହାରିଯାଇଥିବା ମ୍ୟାଚ୍ଟି ଭାରତ ଜିତି ଯାଇଛି। ତ ଶ୍ରୀଲଙ୍କା ବୋଲର୍ସମାନଙ୍କ ସବୁ ପ୍ଲାନ୍କୁ ଗୋଟେ ହିଁ ଭାରତ ବ୍ୟାଟ୍ସମ୍ୟାନ୍ ଫେଲ୍ କରିଦେଲା। ତ କିଏ ସେଇ ବ୍ୟାଟ୍ସମ୍ୟାନ୍ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରି ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ଭାରତ ବନାମ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଶ୍ରୀଲଙ୍କାକୁ 4 ୱିକେଟ୍ରେ ହରାଇ ଦେଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଭାରତର ଜିତ୍ରେ ବହୁତ ସାରା ବାଧା ବିଘ୍ନ ଆସିଥିଲା? କାରଣ ଗୋଟେ ସମୟରେ ଭାରତକୁ ଆଉ 160 ରନ୍ ଦରକାର ଥିଲା, କିନ୍ତୁ ଭାରତର 70 ରନ୍ରେ ହିଁ ପାଞ୍ଚଟି ୱିକେଟ୍ ପଳାଇଥିଲା। କିନ୍ତୁ ଗୋଟେ ହିଁ ବ୍ୟାଟ୍ସମ୍ୟାନ୍ ଯୋଗୁଁ ଭାରତ ମ୍ୟାଚ୍ ଜିତିପାରିଲା, ଯିଏ ଶେଷ ପର୍ଯ୍ୟନ୍ତ ନେଇକି ଭାରତକୁ ମ୍ୟାଚ୍ ଜିତାଇଲେ ଆଉ ଶେଷ ପର୍ଯ୍ୟନ୍ତ ଲଢ଼ିଲେ। ଆଉ ସେଇ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କେଏଲ୍ ରାହୁଲ, ଯିଏକି 70 ରନ୍ସର ଇନିଂସ ଖେଳିଲେ ଆଉ ତାଙ୍କରି ପାଇଁ ଭାରତ ମ୍ୟାଚ୍ ଜିତିପାରିଲା। କାରଣ ଶ୍ରୀଲଙ୍କା ଟିମ୍ ଭାରତ ଆଗରେ 216 ରନ୍ର ଟାର୍ଗେଟ୍ ସେଟ୍ କରିଥିଲା ଆଉ ମାତ୍ର ଭାରତର ପାଞ୍ଚଟି ୱିକେଟ୍ 70 ରନ୍ରେ ହିଁ ପଳାଇଥିଲା। ଆଉ ସେଥିମଧ୍ୟରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଅୟର ଭଳି ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ପଭିଲିୟନ୍ ପଳାଇଥିଲେ। ତ ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟା ମିଡଲ୍ ଅର୍ଡରରେ ଆସିଥିଲେ ମଧ୍ୟ ବେଶୀ ସମୟ ପର୍ଯ୍ୟନ୍ତ କେଏଲ୍ ରାହୁଲର ସାଥ ଦେଇପାରିଲେନି। ଆଉ ଖାଲି ଗୋଟେ ହିଁ ବ୍ୟାଟ୍ସମ୍ୟାନ୍ ଥିଲେ କେଏଲ୍ ରାହୁଲ, ଯିଏକି ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଭାରତକୁ ମ୍ୟାଚ୍ ଜିତାଇଲେ। ଆଉ ଭାରତୀୟ ବୋଲର୍ସମାନଙ୍କୁ ବି ମାନିବାକୁ ପଡ଼ିବ, କାରଣ ଭାରତ ବୋଲର୍ସ ମାନେ ହିଁ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନଙ୍କର ମେରୁଦଣ୍ଡ ଭାଙ୍ଗି 215ରେ ଶ୍ରୀଲଙ୍କାକୁ ଅଟକାଇ ଦେଲେ। ଭାରତ ବୋଲର୍ସମାନଙ୍କ କଥା କହିଲେ କୁଲଦୀପ ଯାଦବ ଆଉ ମହମ୍ମଦ ସିରାଜ ତିନି ତିନିଟି ୱିକେଟ୍ ନେଲେ। ଆଉ ସେଇ ଭିତରେ ଉମରାନ ମଲିକ ଦୁଇଟି ୱିକେଟ୍ ନେଲେ ଆଉ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ଆଉ ଗୋଟିଏ ରନ୍ ଆଉଟ୍ ହେଲା, ଯାହାଫଳରେ ଶ୍ରୀଲଙ୍କାର ଦଳ 215 ରନ୍ରେ ଅଲ୍ ଆଉଟ୍ ହୋଇଗଲେ। ଆଉ ଭାରତ 216ର ଟାର୍ଗେଟ୍ ଚେସ୍ କରୁ କରୁ 7 ଓଭର ବାକି ଥାଇ ହିଁ ମ୍ୟାଚ୍ ଜିତିଗଲା। ତା ସହିତ 2-0ରେ ସିରିଜରେ ମଧ୍ୟ ଆଗେଇ ଗଲା। ତ ଦର୍ଶକ ବନ୍ଧୁମାନେ, ଶେଷ ମ୍ୟାଚ୍ ତିରୁଭନନ୍ତପୁରମରେ 15 ତାରିଖ ଦିନ ଖେଳାଯିବ। ତ ଆପଣମାନଙ୍କୁ କ'ଣ ଲାଗୁଛି କି ଭାରତ ଆଗାମୀ ମ୍ୟାଚ୍ରେ ଜିତି 3-0ରେ କ୍ଲିନ୍ ସ୍ୱିପ୍ କରିବ କି ସିରିଜ୍? ତ ଆପଣମାନେ ନିଜର କମେଣ୍ଟ ସେକ୍ସନରେ ପ୍ରତିକ୍ରିୟା ଦେବାକୁ ଭୁଲିବା ନାହିଁ। ତା ସହିତ ହେବ ଯଦି ଜୟ ହିନ୍ଦ ଭାରତ ମଧ୍ୟ ଲେଖିବାକୁ ଭୁଲିବା ନାହିଁ। ଧନ୍ୟବାଦ।